ହିନ୍ଦୋଳରେ ବିଜେଡି ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା। ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହିନ୍ଦୋଳ ବ୍ଲକରେ ବିଜେଡି ଦଳ ପକ୍ଷରୁ ଆଜି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପଦଯାତ୍ରାରେ ଉପଖଣ୍ଡର ବହୁ ବିଜେଡି କର୍ମୀ ଏବଂ 1000ରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଓଡ଼ିଶା ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଓ ଜନକଲ୍ୟାଣକାରୀ ଯୋଜନା ଏବଂ ନବୀନ ଓଡ଼ିଶାର ବିକାଶ ବାର୍ତ୍ତା ଘରେ ଘରେ ପହଞ୍ଚାଇବା ହେଉଛି ଏହି ଜନସମ୍ପର୍କ ପଦଯାତ୍ରାର ଆଭିମୁଖ୍ୟ ବୋଲି ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ନିଜର ମନ୍ତବ୍ୟ ରଖିଥିବା ବେଳେ, ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ବିଭିନ୍ନ ସମସ୍ୟା ଉପରେ ସମାଧାନ କରିବା ପାଇଁ ଏହି ଜନସମ୍ପର୍କ ପଦଯାତ୍ରା ଏହା ଏକ ମାଧ୍ୟମ ବୋଲି ନିଜର ମତ ରଖିଥିଲେ। ଏହି ପଦଯାତ୍ରା ବିଧାୟିକାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ବ୍ଲକ ବିଜେଡି ସଭାପତି ବରୁଣ ସର, ବ୍ଲକ ଅଧ୍ୟକ୍ଷା ସସ୍ମିତା ନାୟକ, ଉପଖଣ୍ଡର ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ, ସମିତି ସଭ୍ୟ, ବିଜେଡି ଦଳର ଛାମୁଆ ନେତା ପ୍ରମୁଖ ପଦଯାତ୍ରାରେ ଯୋଗ ଦେଇଥିଲେ। ଉପଖଣ୍ଡର କୁକୁଟା, ରଞ୍ଜାଗୋଳ, ଅସରଡ଼ା ପଞ୍ଚାୟତର ବିଭିନ୍ନ ଗ୍ରାମ ବୁଲି ଜନସମ୍ପର୍କ ପଦଯାତ୍ରା କରାଯାଇଥିବା ଦେଖିବାକୁ ମିଳିଥିଲା।
ମ୍ୟାଡ଼ାମ, ଆଜି ବିଜେଡ଼ି ଦଳର ଯେଉଁ ଜନସମ୍ପର୍କ ପଦଯାତ୍ରା, ଦଳ ତରଫରୁ ଆପଣଙ୍କୁ କ'ଣ ଇନଷ୍ଟ୍ରକ୍ସନ୍ ଦିଆଯାଇଛି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୂତନ ନୁହେଁ, ବହୁତ ଦିନ ଆପଣ ଜାଣିଛନ୍ତି, ଅକ୍ଟୋବର 2କୁ ଆମ ପଦଯାତ୍ରା ହୁଏ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି ଯେ ଅକ୍ଟୋବର 2ରେ ପଦଯାତ୍ରା କରି ନଭେମ୍ବର ପର୍ଯ୍ୟନ୍ତ ଗୋଟେ ମାସ ଆପଣମାନେ ପ୍ରତି ଜନସାଧାରଣଙ୍କ ପାଖକୁ ଯିବେ, ସେମାନଙ୍କର ସମସ୍ୟା କ'ଣ ରହିଛି ବୁଝିବେ। ତେଣୁ ଆଜି ଆମେ ଏଇ ଯେଉଁ ପଦଯାତ୍ରା କରିଛୁ, ଆଜି କୁକୁଟା ପଞ୍ଚାୟତ କଲୁ, ରଞ୍ଜାଗୋଳ ପଞ୍ଚାୟତ, ବର୍ତ୍ତମାନ ୟା ପରେ ଆଉ ତିନୋଟି ପଞ୍ଚାୟତ ଅଛି। ଆମେ ବୁଲିକି ଜନସାଧାରଣଙ୍କର କ'ଣ ସବୁ ସମସ୍ୟା ରହିଛି, ଯେଉଁଟା ଏକଦମ ନିଡି ଜିନିଷ ରହିଛି, ଆମେ ତାକୁ ଅନୁଧ୍ୟାନ କରୁଛୁ। ଲୋକ କ'ଣ ତାଙ୍କ ସମସ୍ୟା କହୁଛନ୍ତି, ତାକୁ ଦେଖୁଛୁ। ଏଇଟା ଆମର ବହୁତ କାମ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ ଦିନ ଭିତରେ ବହୁତ ତାଙ୍କ ଶାସନ କାଳ ଭିତରେ ଆପଣ ରାସ୍ତାଘାଟ ଦେଖନ୍ତୁ, ପାନୀୟ ଜଳ ବି ଚାଲିଛି। ଯେହେତୁ ଏ ଯେଉଁ ମେଗା ପ୍ରୋଜେକ୍ଟ ନେଇଛି, ତାର ଟିକେ ଆମକୁ ବାହାନା କରିଛି ଯେ ଏଇଟା କରୋନା ସମୟରେ ସେ କାମ ଡିଲେ ହେଇଛି, ଲୋକମାନେ ଟିକେ ପାଣିଟା ପାଇବା ଅସୁବିଧା ହେଇଛି। କିନ୍ତୁ ରାସ୍ତାଘାଟ ଦେଖନ୍ତୁ, ସ୍କୁଲ ଦେଖନ୍ତୁ, 5T school ଦେଖନ୍ତୁ। ଏବେ ବର୍ତ୍ତମାନ ସରକାରଙ୍କର ବି ଇନଷ୍ଟ୍ରକ୍ସନ୍ ଆସିଲାଣି ଯେ ପ୍ରତି ପଞ୍ଚାୟତରେ ଯେଉଁ ସ୍କୁଲ ଗୁଡ଼ା ଅଛି, ସେମାନଙ୍କ ପାଇଁ ସେ ରିନୋଭେସନ୍ କରିବା, ପିଲାମାନେ କେମିତି ସ୍କୁଲକୁ ଆସିବେ, ସେଇ ସବୁ ବ୍ୟବସ୍ଥା ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ହେଇଛି। ଯାହା ଛୋଟ ମୋଟ ଲୋକମାନଙ୍କର ସମସ୍ୟା ରହିଛି, ତାକୁ ଆମେ ସମାଧାନ କରୁଛୁ। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ତାଙ୍କ 5T ସଚିବକୁ ଆମ ଅଞ୍ଚଳକୁ ପଠାଇଥିଲେ। ଜନସାଧାରଣଙ୍କ ତାଙ୍କର ଯାହା ସମସ୍ୟା ରହିଛି, ସେ ସମସ୍ୟା ତାଙ୍କୁ ଦେଇଛନ୍ତି। ସେ ସମସ୍ୟା ଫୁଲଫିଲ୍ କରିବା ପାଇଁ ଯେଉଁ ସ୍ତରକୁ ଲୋକମାନଙ୍କର ଯେଉଁ କମ୍ପ୍ଲେନ୍ ଯାଇଛି, ବିଭିନ୍ନ ଡିପାର୍ଟମେଣ୍ଟ ବିଭିନ୍ନ ଏରିଆକୁ ଅନୁଧ୍ୟାନ କରୁଛନ୍ତି, ସେମାନେ କାମ କରିବେ। ଆମେ ବି ଆସିକି ପ୍ରତି ଘର ଘର ଯାଉଛୁ, ଲୋକଙ୍କର ସମସ୍ୟା ଅଛି, ବଡ଼ ସମସ୍ୟା ରହିଛି। ଏବେ ତ ଭତ୍ତା ଦିଆହେଇଛି, ଟିକେ ଘରର ସମସ୍ୟା ରହିଛି, ସେଇ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଲୋକମାନଙ୍କୁ ଭତ୍ତା ଦିଆହେଇଛି, କେଉଁଠି କାଁ ଭାଁ ଲୋକମାନଙ୍କର ରହିଯାଇଛି। ଇଏ ତ ଗୋଟେ ସବୁବେଳେ ଗୋଟେ କଥା ରହିଛି, ଗୋଟେ ଚାଲିଥିବ ଆମର ଭତ୍ତା କାର୍ଯ୍ୟକ୍ରମ, ଏମିତି ତ କେବେ ଠପ୍ ରହେନି। ଆଜି ଯାହାକୁ 60 ହେଇନି, ଆଉ 6 ମାସ ଗଲାବେଳକୁ 60 ହେବ। ଏଇସବୁ ପ୍ରୋସେସ୍ରେ ସରକାର ସବୁବେଳେ କାର୍ଯ୍ୟକ୍ରମ କରୁଛନ୍ତି, ଭତ୍ତା ପ୍ରଦାନ କରୁଛନ୍ତି। ଏବେ ମଧୁବାବୁ ପେନ୍ସନ୍ ଆପଣ ଦେଉଛନ୍ତି, ଆମ ଏରିଆରେ ଦିଆଯାଇଛି। ବିଶେଷ କିଛି ଏ ଅଞ୍ଚଳର ସମସ୍ୟା ନାହିଁ, ଛୋଟ ମୋଟ ଯେଉଁ ସମସ୍ୟା ରହିଛି, ଆମେ ସବୁ ସମାଧାନ କରିବାକୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ୍ ଏବଂ ଆମର ଯେଉଁ ଜିଲ୍ଲା ଲେବୁଲରେ ଯାହା ସବୁ ଯେଉଁ ସ୍ତରରେ ଯାହା ସମସ୍ୟା ରହିଛି, ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ।
ମ୍ୟାଡ଼ାମ, ଆଜି ବିଜେଡ଼ି ଦଳ ତରଫରୁ ଏ ଯେଉଁ ପଦଯାତ୍ରା, ଏ ପଦଯାତ୍ରା ଆପଣ କେମିତି କ'ଣ ଭାବୁଛନ୍ତି?
ସେଇଟା ମୋତେ ନ ପଚାରିଲେ ଆପଣ ସମସ୍ତେ ଏଇଠି ଜାଣିଥିବା କଥା ଯେ ଆପଣ ନିଶ୍ଚିନ୍ତ ଦେଖିଛନ୍ତି ପଦଯାତ୍ରା ସଫଳ ହେଇଛି କି ନାହିଁ। ଆଉ ଆମର ବିଧାୟିକା ଏଠି ଯେମିତି ଯେଉଁ ସିଷ୍ଟମରେ ଯେଉଁ କାମ କରିଛନ୍ତି, ସେଇଟା ଆମ ଅଞ୍ଚଳବାସୀ ଜାଣିଛନ୍ତି। ଆଉ ଆମର ସରକାର, ଏକ ନମ୍ବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ମାଧ୍ୟମରେ ଯେମିତି ଯାହା ହେଇଛି ଆଉ ତାଙ୍କ ନିର୍ଦ୍ଦେଶ କ୍ରମେ ଆମର ପଦଯାତ୍ରା ଆମର ଆରମ୍ଭ କରିଛୁ। ଆଉ ଏଇ ପଦଯାତ୍ରାରେ ବହୁତ ଅଲଗା ପଞ୍ଚାୟତର ଲୋକମାନେ, ଆମ ବ୍ଲକର ସମସ୍ତେ ଆସି ଉପସ୍ଥିତ ହେଇଛନ୍ତି ମ୍ୟାକ୍ସିମମ୍। ଆଉ ଏଇଟା ଦେଖିଛନ୍ତି ଯେଉଁ ବହୁତ ମାତ୍ରାରେ ଯୋଗଦାନ, ସେଥିଲାଗି ତାଙ୍କୁ ଧନ୍ୟବାଦ। ଆଉ ଏଇ ପଦଯାତ୍ରାରୁ ବହୁତ ଆମକୁ ଶିକ୍ଷା ମିଳିଲା ଆଉ ଲୋକମାନଙ୍କ ପାଖରେ ତାଙ୍କର ସ୍କିମ୍ ବିଷୟରେ ହଉ, ଯେକୌଣସି ତାଙ୍କ ଅସୁବିଧା ଗୁଡ଼ିକ ଆମେ ଜାଣିପାରିଲୁ ଆଉ ତାର କେମିତି ପ୍ରକୃତ ସମାଧାନ ହେଇପାରିବ, ସେଥିପାଇଁ ଆମେ ଆଉ ଏମଏଲଏ ମାନଙ୍କର ଏଇଟା ଗୋଟେ ଷ୍ଟ୍ରଙ୍ଗ ଗୋଟେ ଆମକୁ ଦେଇଛନ୍ତି ଇନଷ୍ଟ୍ରକ୍ସନ୍।
ପଞ୍ଚାୟତ ଠାରୁ ଆରମ୍ଭ କରିକି ବ୍ଲକ ଲେଭେଲ ପର୍ଯ୍ୟନ୍ତ ଯାହାର ଯାହା ପ୍ରୋବ୍ଲେମ୍, ଆମେ କେତେ ବହୁତ ଜଲ୍ଦି ଯେମିତି ଆମେ ସର୍ଟ ଆଉଟ୍ କରିବୁ, ସେଇଟା ଆମକୁ MLA madam instruction ଦେଇଛନ୍ତି। ଆମେ ତାଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ଚାଲୁଛୁ। ଆଉ ଆମର ବିଜେଡ଼ି ଦଳକୁ କେମିତି ଆମେ ଶକ୍ତ, ଆହୁରି ଭାଇଚାରା ଆମର ବଢ଼ିବ, ଆମେ କେମିତି ଆଗକୁ ଆହୁରି 24କୁ କେମିତି ଆମେ ଆଗେଇ ନେବୁ, ସେଥିଲାଗି ଆମେ ଯଥେଷ୍ଟ ପ୍ରଚେଷ୍ଟା କରୁଛୁ।
ଧନ୍ୟବାଦ।
ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।